ଗୁରୁର୍ବ୍ରହ୍ମା
ଜୟ ଶ୍ରୀ ଜଗନ୍ନାଥ। ସତ୍ସଙ୍ଗ ପ୍ରଣାମ, ପ୍ରଭୁଜୀଙ୍କୁ ପ୍ରଣାମ, ମାତାଜୀ ପ୍ରଭୁଜୀଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 3।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷିତଃ ନ କାଙ୍କତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଯେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଭୋଗ କରିବାର କାମନା ରଖେ ନାହିଁ, ସେ ସର୍ବଦା ଜଣେ ସନ୍ନ୍ୟାସୀ ବୋଲି ବୁଝିବାକୁ ପଡ଼ିବ। ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଏ ପ୍ରକାର ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ବରାବର ଜଣେ ସନ୍ନ୍ୟାସୀ ଅଟେ, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାରୁ କାମନା ରଖେ ନାହିଁ। ଏ ପ୍ରକାର ଏକ ସନ୍ନ୍ୟାସୀ ଯେ କି ଭଗବାନଙ୍କ ସେବାରେ ଆତ୍ମସମର୍ପଣ କରିଛି, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ, କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି, ତାହା ସେ ଜାଣିପାରିଛି। ସେ ଏହା ଭଲ ରକମ ଜାଣେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ ଶ୍ରୀକୃଷ୍ଣଙ୍କର ଅଂଶ ବିଶେଷ ଅଟେ। ଏ ପ୍ରକାର ଜ୍ଞାନ ହିଁ ଶୁଦ୍ଧ ଜ୍ଞାନ ଅଟେ, କାରଣ ଏହା ଗୁଣାତ୍ମକ ଭାବେ ଓ ପରିମାଣାତ୍ମକ ଭାବେ ଠିକ। କୃଷ୍ଣଙ୍କ ସହ ମିଶି ଏକ ହେବା ହିଁ ଏହି ଯେଉଁ ଧାରଣା ଏବଂ ଏହା ଭୁଲ ଅଟେ, କାରଣ ଅଂଶ କେବେ ହେଲେ ପୂର୍ଣ୍ଣ ସହ ସମାନ ହୋଇପାରିବ ନାହିଁ। ଜୀବ ଭଗବାନଙ୍କ ସହ ଗୁଣାତ୍ମକ ଭାବେ ସମାନ, କିନ୍ତୁ ପରିମାଣରେ ବା ପରିମାଣାତ୍ମକ ଭାବେ ଭିନ୍ନ ଏକ ଭିନ୍ନ। ଏହା ହେଉଛି ଶୁଦ୍ଧ ଜ୍ଞାନ। ଯେ ଏହି ଦିବ୍ୟ ଜ୍ଞାନ ଲାଭ କରେ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରେ। ସେ ନିଜ ମଧ୍ୟରେ ପୂର୍ଣ୍ଣତା ଉପଲବ୍ଧି କରେ, ଆଉ କିଛି ପାଇବାକୁ ଆଶା କରେ ନାହିଁ କିମ୍ବା କୌଣସି ବସ୍ତୁର ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରେ ନାହିଁ। ତାର ମନରେ ଦ୍ୱନ୍ଦ୍ୱ ଭାବ ନଥାଏ, କାରଣ ସେ ଯାହା କିଛି କରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ କରେ। ଏହିପରି ଭାବରେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇ ସେ ଏହି ଭୌତିକ ଜଗତରେ ଥିଲେ ସୁଦ୍ଧା ମୁକ୍ତ ଅଟେ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ। ଏ ଶ୍ଲୋକରେ ଶ୍ରୀ ଭଗବାନ ଏ ଶ୍ଲୋକ କହୁଛନ୍ତି କି ହେ ମହାବାହୁ, ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ ମହାବାହୁ ରୂପରେ ସେ ସମ୍ବୋଧନ କରିଛନ୍ତି। ସ ନିତ୍ୟ ସନ୍ନ୍ୟାସୀ, ସନ୍ନ୍ୟାସୀ ଶବ୍ଦକୁ ଶ୍ରୀ ଭଗବାନ ଏଇଥିପାଇଁ କହୁଛନ୍ତି ଯେ ପର୍ଯ୍ୟନ୍ତ ଜଣେ ସନ୍ନ୍ୟାସୀ ହୋଇନାହିଁ, ଯେ ପର୍ଯ୍ୟନ୍ତ ଜଣେ ସବୁକିଛି ତ୍ୟାଗ କରିନାହିଁ, ସେ ଏ ଜଗତରୁ ମୁକ୍ତ ହେଇପାରିବ ନାହିଁ। ଏଠି ମୁକ୍ତ ହେବା ପାଇଁ ହିଁ କର୍ତ୍ତବ୍ୟ କରିବା ଉଚିତ, କର୍ମ କରିବା ଉଚିତ। ତେଣୁ ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନରେ ଶ୍ରୀ ଭଗବାନ କହୁଛନ୍ତି ଯେ ପ୍ରଥମେ ତ ପୂର୍ବ ଶ୍ଲୋକରେ ଆମେ ପାଠ କରୁଥିଲେ କେମିତି ଜ୍ଞାନଯୋଗୀ କର୍ମଯୋଗୀ ଭିତରେ କର୍ମଯୋଗୀକୁ ଭଗବାନ ଅଧିକ ପସନ୍ଦ କରୁଥିଲେ, ଯଦିଓ ଦୁଇ ଜଣଙ୍କର ମାନେ ଫଳ ଏକା, କିନ୍ତୁ ଏଠି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଯେଉଁ ଯେକୌଣସି ବସ୍ତୁର ନ ଦ୍ୱେଷ୍ଟି, ପ୍ରଥମ କଥା ସେ କାହା ସହିତ ଦ୍ୱେଷ କରେ ନାହିଁ, ଆଉ ଦ୍ୱିତୀୟ କଥା ହେଲା ସିଏ କୌଣସି ବସ୍ତୁକୁ ଅପେକ୍ଷା ମଧ୍ୟ କରେ ନାହିଁ ଏବଂ ସିଏ କିଛି ବସ୍ତୁର ଆଶା ମଧ୍ୟ ରଖେ ନାହିଁ। ଆଉ ସେ ନିର୍ଦ୍ୱନ୍ଦ୍ୱ, ସେ ମାନେ ତାର ସେ ସମସ୍ତ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ, ମାନ ଅପମାନ ଏବଂ ଶୀତ ଏବଂ ଗରମ ଏସବୁ ଯେଉଁ ଦ୍ୱନ୍ଦ୍ୱ ଅଛି ସେଥିରୁ ସେ ମୁକ୍ତ, ଆଉ ତେଣୁ ସେ ବନ୍ଧନରୁ ମୁକ୍ତ ହେଇଯାଏ, ଅନାୟାସରେ ମୁକ୍ତ ହେଇଯାଏ। ମୁକ୍ତ ହେଇଯାଉଥିବାରୁ ସେ ସନ୍ନ୍ୟାସ। ଏଠି ଶ୍ରୀ ଭଗବାନଙ୍କର ଯେଉଁ ଫଳକୁ ନେଇକି ଯେଉଁଟାକି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଜଣେ ସନ୍ନ୍ୟାସୀ କେମିତି ହେବା ଉଚିତ, ଏଥିରେ ସନ୍ନ୍ୟାସୀର ବେଶ ସମ୍ବନ୍ଧରେ କହିନାହାନ୍ତି ଶ୍ରୀ ଭଗବାନ, ଏବଂ ସେ ସନ୍ନ୍ୟାସୀ ଯିଏ ତଥାକଥିତ ଯେଉଁ ଆମର ଉପନିଷଦ ଏବଂ ବେଦରେ ବର୍ଣ୍ଣିତ ସନ୍ନ୍ୟାସକୁ ମଧ୍ୟ ଶ୍ରୀ ଭଗବାନ ଏ ଜାଗାରେ ମାନେ ସେ ବିଷୟରେ ନ କହି ଜଣେ କର୍ମଯୋଗୀ ଯିଏକି କର୍ମ କରୁଛି ସାଧାରଣ, ତା ଉପରେ ଶ୍ରୀ ଭଗବାନ କହୁଛନ୍ତି। କାରଣ ଇଏ ଯଦି ସିଏ କର୍ମଯୋଗୀ ଏବଂ ସିଏ କୌଣସି ବସ୍ତୁକୁ ଅପେକ୍ଷା ନ କରେ, ନ କାଙ୍କତି ଏବଂ ନ ଦ୍ୱେଷ୍ଟି, ଦ୍ୱେଷ ମଧ୍ୟ କରେ ନାହିଁ, ଆଉ ସିଏ ନିତ୍ୟ ସନ୍ନ୍ୟାସୀ, ସ ନିତ୍ୟ ସନ୍ନ୍ୟାସୀ। ଏବଂ ସେ ନିର୍ଦ୍ୱନ୍ଦ୍ୱ ହିଁ ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଏବଂ ଏଭଳି ଭାବରେ ସେ ବନ୍ଧନ ମୁକ୍ତ ହୋଇ ଆଉ ସେ ନିର୍ଦ୍ୱନ୍ଦ୍ୱ ହୋଇ ସିଏ ଭଗବତ ପ୍ରାପ୍ତି କରିଯାଏ ବା ସିଏ ସଂସାରରୁ ମୁକ୍ତ ହୋଇଯାଏ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକ ଉପରେ କହୁଛନ୍ତି କି ଯେଉଁ ଶୁଦ୍ଧ ଚିତ୍ତ କର୍ମଯୋଗୀ ହିଁ ନିତ୍ୟ ସନ୍ନ୍ୟାସୀ ବୋଲି ଶ୍ରୀ ଭଗବାନ ଶ୍ଲୋକରେ କହୁଛନ୍ତି। ସ ତ ଶୁଦ୍ଧ ଚିତ୍ତି କର୍ମୀ ନିତ୍ୟ ସନ୍ନ୍ୟାସୀ ଏବଂ ଜ୍ଞେୟ। ଶ୍ରୀ ଭଗବାନଙ୍କର ଯେଉଁ ଉକ୍ତିରୁ ସେ କହୁଛନ୍ତି, ଯିଏ ଶୁଦ୍ଧ, ଯାହାର ଚେତନା ଶୁଦ୍ଧ, ଯେଉଁ ଚେତନା ଶୁଦ୍ଧ ଯିଏ, ତାର ମାନେ ତାର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଜଣାପଡ଼ିଯାଏ। ଏଠି ଶ୍ରୀ ଭଗବାନ ଯେଉଁ ଶ୍ରୀ ଅର୍ଜୁନ ଦେବଙ୍କୁ ଏଠି କହିଛନ୍ତି କି ହେ ମହାବାହୁ ସୁଖଂ ବନ୍ଧାତ ପ୍ରମୁଚ୍ୟତେ। ମହାବାହୁ ଶବ୍ଦକୁ ମଧ୍ୟ ଚକ୍ରବର୍ତ୍ତୀ ପାଦଙ୍କ ବ୍ୟାଖ୍ୟାରେ ହେ ମହାବାହୁ ଇତି ମୁକ୍ତି ନଗରୀ ଯେତୁ, ମହାବାହୁ ଯିଏ ସିଏ ଯେକୌଣସି ଜାଗାରେ ଯୁଦ୍ଧ କରନ୍ତି, ସେ ଜିତି ଯାଆନ୍ତି। କିନ୍ତୁ ଏ ଜାଗାରେ ମୁକ୍ତି ନଗରୀରେ, ଯେଉଁ ଜାଗାରେ ମୁକ୍ତି ପାଇବା ପାଇଁ ଭିଡ଼ ଲାଗିଛି, ସେଠି ମଧ୍ୟ ଶ୍ରୀ ଅର୍ଜୁନ ଦେବ ଜିତିଯିବେ, ମାନେ ସେ ମୁକ୍ତ ନିଶ୍ଚିତ ହେଇଯିବେ। ସେଥିପାଇଁ ମାନେ କୌଣସି ମଠ ବାଡ଼ିରେ ବା ଘର ଦ୍ୱାର ଛାଡ଼ିକି ପଳେଇ ଯିବାକୁ ଭଗବାନ ନ କହି କହିଛନ୍ତି କି ତୁମେ ଯେଉଁ କର୍ମ କରୁଛ ସେଥିରେ କାହାର ପ୍ରତି ଦ୍ୱେଷ ନ ରଖି ଏବଂ ଯଦି ତୁମେ କୌଣସି ବସ୍ତୁର ଆଶା ହିଁ ନାହିଁ, ଆଉ ତୁମେ ନିତ୍ୟ ସନ୍ନ୍ୟାସୀ, ଆଉ ତୁମେ ନିଶ୍ଚିତ ରୂପେ ଏ ମୁକ୍ତି ନଗରୀରୁ ମଧ୍ୟ ଜିତିଯିବ। ମାନେ କର୍ମଯୋଗୀ ଏଇ ଜାଗାରେ ଶ୍ରେଷ୍ଠ ଏବଂ କାହିଁକି ଶ୍ରେଷ୍ଠ ଏ ଶ୍ଲୋକରେ ଶ୍ରୀ ଭଗବାନ ପ୍ରତିପାଦନ କରୁଛନ୍ତି। ମାନେ ଯାହାର ଚେତନା ଶୁଦ୍ଧ ସେ ହିଁ କର୍ମଯୋଗୀ ନିତ୍ୟ ସନ୍ନ୍ୟାସ। ଏବଂ ସନ୍ନ୍ୟାସ ବେଶ ଗ୍ରହଣ କରିବା ପାଇଁ ଶ୍ରୀ ଭଗବାନ ନ କହି ମାନେ ବିଷୟକୁ ତ୍ୟାଗ କରିବା ପାଇଁ ଶ୍ରୀ ଭଗବାନ ଯେଭଳି ତାର ଚିନ୍ତାଧାରା କର୍ମଯୋଗୀର ସେ ବିଷୟରେ କହୁଛନ୍ତି। ଏବଂ ସିଏ ସ୍ୱୟଂକୁ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରି ଭଗବତ ସେବାରେ ସେ ଆସକ୍ତ ହେଇଥାଏ। ଭୋଗରେ ଆସକ୍ତ ନ ହୋଇ ସେ କ'ଣ କରେ ନା କର୍ମଫଳର ଆଶା ନ ରଖେ ଏବଂ ରାଗ ଦ୍ୱେଷରୁ ସେ ରହିତ ହୋଇ ଅନାୟାସ କର୍ମବନ୍ଧନରୁ ମୁକ୍ତ ହେଇଯାଏ। ସେ ରାଗ ଦ୍ୱେଷରେ କେବେ ହେଲେ ସେ ସଂସାର ବନ୍ଧନରେ ସେ ଏଥିରେ ବାନ୍ଧି ହୁଏ ନାହିଁ ବା ସେଟାକୁ ସେ କେବେ ହେଲେ ଗ୍ରହଣ କରେ ନାହିଁ। ଏଠି ମାନେ ଯେମିତି ଚକ୍ରବର୍ତ୍ତୀ ପାଦ ଶ୍ଲୋକକୁ ବ୍ୟାଖ୍ୟା କଲେ କି ମାନେ ମହାବାହୁ ହେଲେ ଶ୍ରୀ ଅର୍ଜୁନ। ସମସ୍ତେ ଏଭଳି ମାନେ ଦ୍ୱନ୍ଦ୍ୱ ସଂସାରରୁ ମୁକ୍ତ ହେଇପାରନ୍ତି ନାହିଁ ବା ସମସ୍ତେ କର୍ମଯୋଗୀ ହେଇପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଅର୍ଜୁନ ଦେବଙ୍କ ଭଳି ଯୋଗ୍ୟତା ରହିବା ଉଚିତ, ଯେ କି ବଡ଼ ସରଳତାରେ କହିଦେଲେ କି ମାନେ ମୋତେ ତିନି ଜଗତର କୌଣସି ସୁଖ ମୋତେ ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ଶରଣରେ ଅଛି, ମୋତେ ୟାର ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ମାନେ ଯିଏ କେବଳ ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେଲା ପରେ ହିଁ ସେ ଶାନ୍ତ ପ୍ରାପ୍ତ ହେଇଥିଲେ ଶ୍ରୀ ଅର୍ଜୁନ ଦେବ। କୌଣସି ବସ୍ତୁ ନେଇକି ସେ ଶାନ୍ତ ପ୍ରାପ୍ତ ହେଇନଥିଲେ। ସେହି ଅର୍ଜୁନ ଦେବଙ୍କର ଏ ଯୋଗ୍ୟତା ଯିଏକି ମହାବାହୁ, ସେ ମୁକ୍ତି ନଗରୀରୁ ମଧ୍ୟ ସେ ଜିତିଯିବେ। କାରଣ ଏ ଜାଗାରେ ଶ୍ରୀ ଭଗବାନ କର୍ମଯୋଗକୁ ବ୍ୟାଖ୍ୟା କରୁଛନ୍ତି। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଯେଉଁ ରାଗ ଦୋଷ ଦ୍ୱେଷ, ଯେ ପର୍ଯ୍ୟନ୍ତ ସେ ରାଗ ଦ୍ୱେଷରୁ ରହିତ ହୋଇ ସେ ପରମେଶ୍ୱରଙ୍କ ପାଇଁ ହିଁ କର୍ମ ଅନୁଷ୍ଠାନ କରିଥାଏ। ଏ ଜାଗାରେ ସ୍ୱାମୀଙ୍କର ଭାଷ୍ୟରେ କି ରାଗ ଦ୍ୱେଷାଦି ରହିତ ପରମେଶ୍ୱରାର୍ଥଂ କର୍ମଣି ୟୋ ଅନୁଷ୍ଠିତ ତିଷ୍ଠତି, ଯିଏ ରାଗ ଦ୍ୱେଷରେ ରହିତ ହେଇଯାଏ, ଯେ କୌଣସି ଲୋକ ପ୍ରତି ଯାହାର ଅନୁରାଗ ନାହିଁ, ପ୍ରଥମେ ଅନୁରାଗରୁ ହିଁ ଆମର ଦ୍ୱେଷ ସୃଷ୍ଟି ହେଇଥାଏ। କାହା ପ୍ରତି ତାର ରାଗ ନାହିଁ, ମାନେ କାହା ପ୍ରତି ତାର ଆସକ୍ତି, କୌଣସି ବ୍ୟକ୍ତି ହଉ ବସ୍ତୁ ହଉ, ଆସକ୍ତି ନାହିଁ। ଏବଂ ସିଏ କ'ଣ କରେ, ଯେଉଁ କର୍ମ କରିଥାଏ ରାଗ ଦ୍ୱେଷ ଆଦି ରହିତ ଏହିନ ପରମେଶ୍ୱରାର୍ଥ, ସେ ଯାହା ବି କର୍ମ କରେ ନିଶ୍ଚିତ ରୂପେ ସେ କାହାର ଜଣକ ପାଇଁ ସେ ସନ୍ତୁଷ୍ଟି ପାଇଁ କର୍ମ କରୁଥିବ। ଯଦି ସେ ଜଗତରେ କାହାରି ପାଇଁ ଆସକ୍ତ ନାହିଁ, କୌଣସି ବସ୍ତୁ ପ୍ରତି ଆସକ୍ତ ନାହିଁ, ସେ କ'ଣ ପାଇଁ ଯାଇକି ଚାକିରି କରିବ? ସେ କ'ଣ ପାଇଁ ମାନେ ଏ ଯେଉଁ ବିଲରେ ମେହନତ କରିବ ବା ସେ କ'ଣ ପାଇଁ କୌଣସି କାର୍ଯ୍ୟ କରିବ ସେ? ତେଣୁ ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟରେ ସେଭଳି ଲୋକ ରାଗ ଦ୍ୱେଷାରେ ହୀନ ପରମେଶ୍ୱରାର୍ଥ କର୍ମଣି, ସେ ନିଶ୍ଚିତ ରୂପେ ପରମେଶ୍ୱରଙ୍କ ପାଇଁ ହିଁ କର୍ମ ଅନୁଷ୍ଠାନ କରିଥାଏ।
ତାର ଅର୍ଥ ହେଲା, ବିନା ରାଗ ଦ୍ୱେଷକୁ ଦମନ କରି ଆମେ ଶ୍ରୀହରିଙ୍କ ପାଇଁ କର୍ମ କରିପାରିବା ନାହିଁ। ତାର ଅର୍ଥ ହେଲା ଏହା। ଯେଉଁ ଜାଗାରେ କୁହାଯାଏ କି ଆମେ କୃଷ୍ଣଙ୍କ ପାଇଁ କର୍ମ କରିବା, କ'ଣ କର୍ମ କରିବ କୃଷ୍ଣଙ୍କ ପାଇଁ? ଯଦି କର୍ମ କରିବ, ତମେ ଯାଇକି ମାନେ ମନ୍ଦିର ସଫା କରିଦେବ ବା ଆମେ ଶ୍ରୀମନ୍ଦିରରେ ଯାଇ ଭଗବାନଙ୍କର ପ୍ରସାଦ ବିକ୍ରି କରିବା ବା ତାଙ୍କର ଗ୍ରନ୍ଥ ବିତରଣ କରିବା, କିନ୍ତୁ ଏଗୁଡ଼ିକ ବାହ୍ୟ ରୂପରେ ଶ୍ରୀକୃଷ୍ଣଙ୍କ ସେବା ଦେଖାଯାଉଥିଲେ ମଧ୍ୟ ଏ ଭିତରେ ବି ବହୁତ କଣ୍ଟ୍ରୋଭର୍ସି ରହିଛି। ଜଣେ ଯଦି ଭଗବାନଙ୍କର ଗ୍ରନ୍ଥ ବିକ୍ରି କରୁଛି, ତାକୁ କିଣିଲା ବାଲା ସେ କ'ଣ କୃଷ୍ଣଙ୍କ ସେବା କରୁନାହିଁ? ସେ ଯଦି ନ କିଣିଥାନ୍ତା, ତାହେଲେ ୟାଙ୍କର ବିକ୍ରି କରିବାର ମଧ୍ୟ କୌଣସି ଉଦ୍ଦେଶ୍ୟ ରହନ୍ତା ନାହିଁ। କିନ୍ତୁ ଦୁଇଟା ଯାଙ୍କୁ ଏ ଜାଗାରେ ଖଣ୍ଡନ କରାଯାଇ କେବଳ ତାଙ୍କର ଭିତର ଗୁଣକୁ ପ୍ରକାଶ କରାଯାଇଛି। ଯଦି ତୁମର କାହା ପ୍ରତି ଅନୁରାଗ ଅଛି, ତୁମର ସ୍ତ୍ରୀ ପ୍ରତି ହେଉ, ଛୁଆ ପିଲା ପ୍ରତି ହେଉ, ନିଜର ପଡ଼ୋଶୀ ପ୍ରତି ହେଉ ବା କୌଣସି ବସ୍ତୁ ପ୍ରତି ତୁମର ଅନୁରାଗ ଅଛି, ଏବଂ ଯେତେବେଳେ ଆମର ରାଗ ଥାଏ, ଦ୍ୱେଷ ମଧ୍ୟ ଥାଏ। ଯେତେବେଳେ ସେ କାଲି ଆମକୁ ସେ ଭଲ ପାଉଥିଲେ, ଆଜି ସେ ଆମର ଶତ୍ରୁ, ଦ୍ୱେଷ ଭାବ, ଏ ଦୁଇଟି ପ୍ରକାର ଭାବ ଯଦି ଆମ ଭିତରେ ଘର କରିକି ରହିଛି, ଆମେ ଯାହା ବି କାମ କରନ୍ତି, ଦେଖିଲା ବେଳକୁ ଆମେ ପୂଜାରୀ ପୂଜା କରୁଛନ୍ତି ବା ଆମେ ମାନେ ବେପାର କରୁଛନ୍ତି, ଯାହା କରୁଛନ୍ତି, ତାହେଲେ ଆମେ ସେ ଭଗବାନଙ୍କର ସେବା କରୁନାହାନ୍ତି। ଯଦି ଆମେ ଅପରିପକ୍ଷରେ ରାଗ ଦ୍ୱେଷହୀନ ଏବଂ କର୍ମଫଳର ଆଶାହୀନ, ଯାହା ମିଳିଗଲା କର୍ମର ଫଳ ରୂପରେ, ସେ ସବୁଗୁଡ଼ିକ ଏଇଟା ହିଁ ମୋର କର୍ମର ଫଳ, ସେ ବଡ଼ ଶାନ୍ତ ଚିତ୍ତରେ ସାଙ୍ଗେ ସାଙ୍ଗେ ଗ୍ରହଣ କରି ନେଉଛନ୍ତି। ଏଭଳି ବ୍ୟକ୍ତି ବାସ୍ତବରେ ସେ ଯାହା କରୁଥିଲେ ମଧ୍ୟ ସେ କୃଷ୍ଣଙ୍କ ପାଇଁ କର୍ମ କରୁଛନ୍ତି। କାରଣ ସେମାନେ ଯେଉଁ କର୍ମ କରନ୍ତି, ତାକୁ ଦେଖିକି, ତା ବିଷୟରେ ଶୁଣିକି ଲୋକ ବଦଳି ଯାଆନ୍ତି। ମାନେ ସିଏ ହେଲା ବାସ୍ତବରେ ଶ୍ରୀକୃଷ୍ଣଙ୍କର ପ୍ରଚାରକ। ଆଉ ଜଣେ ଯଦି କେବଳ ତାଙ୍କ ମାନେ ଶ୍ରୀକୃଷ୍ଣଙ୍କୁ ପ୍ରଚାର କରିବା ପାଇଁ ଗୋଟେ ସଭା କରିକି ଭଗବାନ ମାନେ ଭଗବାନଙ୍କ ବିଷୟରେ କହୁଛନ୍ତି, ଯେମିତି ଆମେମାନେ ଏକାଠି ହେଇକି କହୁଛନ୍ତି, କିନ୍ତୁ ଆମର ଗୁଣ ଯଦି ଏଭଳି ରାଗ ଦ୍ୱେଷହୀନ ନାହିଁ, ତାହେଲେ ଆମେ ବାସ୍ତବରେ ଶ୍ରୀ ଭଗବାନଙ୍କୁ ଆମର କର୍ମକୁ ଅର୍ପଣ କରିପାରିବା ନାହିଁ। ଆଉ ଏଠି ମଧ୍ୟ ଶ୍ରୀଧର ସ୍ୱାମୀ ପାଦଙ୍କର ଆଉ ଗୋଟେ ଲାଇନ୍ ଅଛି, ସେ ଯେଉଁଟାକି ସେ କହୁଛନ୍ତି କି ହଁ, ଏ ତ ସେ ନିତ୍ୟ ସନ୍ନ୍ୟାସୀ ହେଇଥାନ୍ତି, ଏ କଥା କହିଛନ୍ତି ସମାନ। ଆଉ ସେ ନିର୍ଦ୍ୱନ୍ଦ୍ୱ ମାନେ ରାଗ ଦ୍ୱେଷ ଦ୍ୱନ୍ଦ୍ୱରୁ ଶୁଦ୍ଧଚିତ୍ତ ବ୍ୟକ୍ତି ଜ୍ଞାନ ଦ୍ୱାରା ସୁଖପୂର୍ବକ ଅନାୟାସ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ଯେ ରାଗ ଦ୍ୱେଷରୁ ମୁକ୍ତ ହେଇଥାଏ, ସେ ହିଁ ବାସ୍ତବରେ ସଂସାରରୁ ମୁକ୍ତ ହେଇଯାଏ। ସଂସାରରେ ତାକୁ ଆଉ କୌଣସି କେହି ବାନ୍ଧି ପାରିବେ ନାହିଁ। ଏଠି ମାନେ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦଙ୍କର ମତରେ ଯେ କର୍ମଯୋଗୀ ସେ ନିତ୍ୟ ସନ୍ନ୍ୟାସୀ। ଯେଉଁ କର୍ମଯୋଗୀ ସେ କର୍ମଯୋଗର ଅନ୍ତର୍ଗତ ରହି ସେ ଆତ୍ମ ଅନୁଭବରୁ ତୃପ୍ତ ହେଇଥାଏ। ଏଠି ପ୍ରଶ୍ନ ଉଠେ ନା, ଜଣେ ଯାହାର କାହାରି ପ୍ରତି ଲୋଭ ମାୟା କିଛି ନାହିଁ, ସେ ଏଭଳି କାମ କରୁଛି କ'ଣ? କ'ଣ ପାଇଁ ଏତେ କଷ୍ଟ କରିକି କାମ ନ ଛାଡ଼ିଦେଉ, ବସ କୌଣସି ଜାଗାରେ ବସି ଆରାମସେ ଯାହା ମିଳିଯିବ ଖାଇକି ରହିବ। କିନ୍ତୁ ସେ ସନ୍ନ୍ୟାସୀ ହେଇପାରିବ ନାହିଁ। ଆଜି ମିଳିଗଲା, ଆଜି ଭଲ ଖାଦ୍ୟ ମିଳିଲା, କାଲି ସେ ଭଲ ଖାଦ୍ୟ କେଉଁଠି ମିଳୁଛି ବୋଲି ଖୋଜିବାକୁ ପଡ଼ିବ ଆପଣଙ୍କୁ। ତାହେଲେ ଆପଣଙ୍କର ତ ଆଶା ରହିଗଲା, ଆପଣ କେମିତି ନିତ୍ୟ ସନ୍ନ୍ୟାସୀ ହେଲେ? ଆଜି ଆପଣ ଯଦି ମନେକର ସବୁ ଘର ଦ୍ୱାର ଛାଡ଼ି ଗୋଟେ ଜାଗାରେ ବସିଛନ୍ତି ଏବଂ ମନ୍ଦିରର ଦ୍ୱାର ମୁହଁରେ ଲୋକ ଆପଣଙ୍କୁ ପଇସା ଦେଉଛନ୍ତି, ଆଉ ଜଣେ ତା ଭିତରୁ କୌଣସି ଦିନ ଜଣେ ଅଧିକ ପଇସା ଦେଇଦେଲା, ଆପଣ ସବୁଦିନ ସେଠି ଠିଆ ହେଲା ବେଳେ ସେଇ ବ୍ୟକ୍ତିକୁ ଖୋଜିବେ। ଏଇଭଳି ଭାବରେ ଆମର ମାନେ ଯେଉଁ କାଙ୍କିତି, ଯେଉଁ ଭଗବାନ ଶବ୍ଦଟି ବ୍ୟବହାର କରିଛନ୍ତି କାଙ୍କ୍ଷତି, ସେ ପୁଣି ଆମର ଆଶା ରହିଯିବ, ପୁଣି ଆମେ ସନ୍ନ୍ୟାସୀ ହେଇପାରିବା ନାହିଁ। ସନ୍ନ୍ୟାସୀ ତ ସିଏ ଓଲଟା ଯେ କାମ କରେ, କାମ ଫଳଟା ସମସ୍ତଙ୍କୁ ବାଣ୍ଟି ଦିଏ, ଭଗବାନଙ୍କୁ ଦେଇଦିଏ, ସମସ୍ତଙ୍କୁ ଦେଇଦିଏ, ସେ ନିଜର ଫଳର ଆଶା ରଖେ ନାହିଁ, ସିଏ ବାସ୍ତବରେ ସନ୍ନ୍ୟାସୀ। ତେଣୁ ଏଠି ମାନେ ରାମାନୁଜାଚାର୍ଯ୍ୟ ପାଦଙ୍କର ମତରେ ଯେ କର୍ମଯୋଗୀ ସେ କର୍ମଯୋଗ ଭିତରେ ଆତ୍ମ ଅନୁଭବ କରୁଥାଏ, ସେ ନିଜକୁ ନିଜେ ଅନୁଭବ କରେ କି ବାସ୍ତବରେ ଆତ୍ମ ଅନୁଭବରେ ସେ ତୃପ୍ତ ହେଇଯାଏ। ମୋତେ ଏ ଶରୀର ମିଳିଛି ଏବଂ ଶରୀରରେ ମୁଁ କିଛି କରୁଛି କାର୍ଯ୍ୟ, ଯେଉଁ କାର୍ଯ୍ୟ ସମସ୍ତଙ୍କ ପାଇଁ, ଏବଂ ଏଥିରେ ଶ୍ରୀ ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଥିବାରୁ ଏ କର୍ମର ଫଳ ସମସ୍ତେ ନେଇଯାଆନ୍ତୁ, ଏବଂ ସିଏ ସେଥିରେ ତୃପ୍ତ ମଧ୍ୟ ଥାଏ ଏବଂ ସିଏ ୟା ଅତିରିକ୍ତ କୌଣସି ବସ୍ତୁକୁ ସେ ଆକାଂକ୍ଷା କରେ ନାହିଁ। ଏହି କାରଣରୁ ସେ କାହାକୁ ଦ୍ୱେଷ ମଧ୍ୟ କରେ ନାହିଁ, ସେ କାହାକୁ ଶତ୍ରୁ ବୋଲି ଭାବିବ।
ଏବଂ ଏହି କାରଣରୁ ସେ ଶୀତ, ଉଷ୍ଣ, ଦୁଃଖ, ସୁଖକୁ ଭୋଗିନିଏ। ମାନେ ଦେଖନ୍ତୁ, କେଉଁ ବ୍ୟକ୍ତି ଶୀତ ଏବଂ ଗରମ, ସୁଖ ଏବଂ ଦୁଃଖ, ମାନ ଏବଂ ଅପମାନ, ଏସବୁ ଦ୍ୱନ୍ଦ୍ୱ ଶବ୍ଦ, ଏଗୁଡ଼ିକ କିଏ ପାର ହୋଇଯାଏ ନା ଯେ ବାସ୍ତବରେ କୌଣସି ବସ୍ତୁକୁ ଆକାଂକ୍ଷା କରେ ନାହିଁ, ସେ ସବୁଗୁଡ଼ିକ ପାର ହେଇଯାଏ ଏବଂ ସେ ସବୁଗୁଡ଼ିକୁ ସହନ କରିବା ପାଇଁ ମଧ୍ୟ ତାଙ୍କର ଶକ୍ତି ଥାଏ। ଏଭଳି ଯେ ନିତ୍ୟ ଜ୍ଞାନନିଷ୍ଠ, ସେଭଳି ବ୍ୟକ୍ତି ହିଁ ବାସ୍ତବରେ ମୁକ୍ତ ସନ୍ନ୍ୟାସୀ ହେଇଯାଆନ୍ତି ଏବଂ ସିଏ କୌଣସି ସୁଖସାଧ୍ୟ କର୍ମଯୋଗରେ ସ୍ଥିତ ହେବାର କାରଣରୁ ସେ ବଡ଼ ମାନେ ସୁବିଧାରେ ସେ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ସେ ତାଙ୍କ କର୍ମରେ ସେ ନିଜେ କ'ଣ କରନ୍ତି ନା ମାନେ ସୁଖ ଅନୁଭବ କରିଥାନ୍ତି। କର୍ମଯୋଗୀ ସେ ନିତ୍ୟ ସନ୍ନ୍ୟାସୀ, କିନ୍ତୁ ଜ୍ଞାନୀ ଯୋଗୀ ଯିଏ ସେ ନିତ୍ୟ ସନ୍ନ୍ୟାସୀ ହେଇପାରେ ନାହିଁ। ଏକଥା ଶ୍ରୀ ଭଗବାନ ଏ ଶ୍ଲୋକରେ ବୁଝାଇଛନ୍ତି। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ସେ କହୁଛନ୍ତି, ମାନେ ଜ୍ଞେୟ ଜ୍ଞାତବ୍ୟ ସକର୍ମଯୋଗୀ ନିତ୍ୟ ସନ୍ନ୍ୟାସୀ, ସେହି କର୍ମଯୋଗୀ ନିତ୍ୟ ସନ୍ନ୍ୟାସୀ, ଏ କଥାକୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ମାନେ ଯେଉଁ ପୂର୍ବରେ କୁହାଯାଇଛି ଯେ କର୍ମଯୋଗୀ, ସେହି କର୍ମଯୋଗୀ ମାନେ ସିଏ ହେଲା ନିତ୍ୟ ସନ୍ନ୍ୟାସୀ। ତାର କାରଣ ହେଲା ସେ କୌଣସି ବସ୍ତୁକୁ ଆଶା ରଖେନି ଏବଂ ତାକୁ ଯାହା ମିଳେ ସେଥିଟାକୁ ସେ ଖୁସିରେ ସେଟାକୁ ଗ୍ରହଣ କରିନିଏ ଏବଂ ତେଣୁ ସେ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଏ। ଏଭଳି ଏକୁ ହିଁ ସନ୍ନ୍ୟାସ କୁହାଯାଏ। କାରଣ ହେ ମହାବାହୁ, ରାଗ ଦ୍ୱେଷ ଦ୍ୱନ୍ଦ୍ୱରୁ ରହିତ ପୁରୁଷ ହିଁ ବଡ଼ ଅନାୟାସ, ବଡ଼ ମାନେ ସୁବିଧାରେ ଏ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଶ୍ରୀ ଭଗବାନ ଭଗବତ ଗୀତାରେ ଯୁକ୍ତ ବୈରାଗ୍ୟକୁ ଶିକ୍ଷା ଦେଇଛନ୍ତି। ଯୁକ୍ତ ବୈରାଗ୍ୟର ଶବ୍ଦର ଅର୍ଥ ହେଲା, ବାସ୍ତବରେ ଶ୍ରୀ ଭଗବାନ ଯେଉଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯେଉଁ ଧର୍ମକୁ ଭଗବାନ ସ୍ଥାପନା କରିଛନ୍ତି, ସେ ଧର୍ମ ହେଲା ତମେ ଯେଉଁ ଜାଗାରେ ରହିଥାଅ, ଯେଉଁ ଅବସ୍ଥାରେ ରହିଥାଅ, ସେଠୁ କେମିତି ଭାବରେ ମୁକ୍ତ ହେବ, ସେଇଟା ହେଲା ଯୁକ୍ତ ବୈରାଗ୍ୟ। ଏବଂ ସେଇ ଧର୍ମକୁ ଭଗବାନ ସ୍ଥାପନ କରିଛନ୍ତି। ଜଣେ କହିବ, ଆରେ ମୁଁ ତ ବ୍ରାହ୍ମଣ ହେଇପାରିଲିନି, ମୁଁ କ'ଣ ଭଗବାନଙ୍କୁ ପୂଜା କରିବି? ଏଭଳି ଭାବରେ ସେ ପୂଜା କରିବେ ନ କରିବେ, ସେଥିରେ କୌଣସି ପ୍ରକାରର ମାନେ ଯୋଗ୍ୟତାକୁ ନେଇ ଦୁଃଖୀ ହେବା ପାଇଁ ଶ୍ରୀ ଭଗବାନ କହିନାହାନ୍ତି। ସିଏ ବରଂ କର୍ମଯୋଗୀ ହେବା ପାଇଁ କହିଛନ୍ତି। ଯେ ସଂସାରରୁ ମୁକ୍ତ ହେବ ସେ ବିଷୟରେ ଭଗବାନ କହୁଛନ୍ତି। ଏବଂ ଭଗବାନଙ୍କର ଯେଉଁ ଶିକ୍ଷା ଯୁକ୍ତ ବୈରାଗ୍ୟ, ଯେଉଁଟାକି ପରେ ଶ୍ରୀ ରୂପ ଗୋସ୍ୱାମୀ ଆଦି ମାନେ ଭକ୍ତିର ସମୟ ସିନ୍ଧୁରେ ଭକ୍ତି କିଏ କରିପାରେ ଏବଂ କେମିତି କଲେ ଏ ସଂସାରରୁ ମୁକ୍ତ ହେବ, ସେ ବିଷୟରେ ଶ୍ରୀ ଭଗବାନ ଭଗବତ ଗୀତାରେ ସବୁ ଜାଗାରେ ମାନେ ଏକୁ ସ୍ଥାପନା ଯେମିତି ସେ ବଡ଼ ସୁନ୍ଦର ଭାବରେ କରିଛନ୍ତି ପ୍ରତ୍ୟେକ ଲୋକ ପାଇଁ। ମାନେ ଏଠି ଶ୍ରୀ ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି କି ଯେଉଁ କର୍ମରେ ମାନେ ଆମେମାନେ ଯେଉଁ ସନ୍ନ୍ୟାସର ଯେଉଁ କର୍ମ, ଏଠି ଶ୍ରୀ ଭଗବାନ କାହିଁକି ବିବେଚନା କରିଛନ୍ତି? କାରଣ କର୍ମଯୋଗ ଏବଂ ଜ୍ଞାନ ଯୋଗ। କର୍ମଯୋଗରେ ଯଦି ଆମେ ଦେଖିବା କି କର୍ମଯୋଗରେ ଜଣେ କର୍ମକୁ କରିବ ଏବଂ ଜ୍ଞାନ ଯୋଗରେ କର୍ମକୁ ତ୍ୟାଗ କରିବ, ଦୁଇଟା ଯାକ ଶବ୍ଦ ଦେଖିଲା ବେଳକୁ ବିରୋଧ ଲାଗେ କି ଜଣେ କର୍ମ କରୁଛି, ଜଣେ କର୍ମ କରୁନି, ଦୁଇ ଜଣଙ୍କର ଫଳ ଏକୁଟିଆ କେମିତି ହେଇପାରେ? ଜଣେ କର୍ମଯୋଗୀ ସେ କର୍ମ କରିଥାଏ, ବିଲକୁଲ ସୁଚାରୁ ରୂପରେ କରେ, କିନ୍ତୁ କର୍ମତ୍ୟାଗୀ କର୍ମ କିଛି କରେ ନାହିଁ, ଛାଡ଼ିଦିଏ। କିନ୍ତୁ ଦୁଇ ଜଣ ଯାକ ଏକୁଟିଆ ଏକା ଫଳ ପାଆନ୍ତି ଏବଂ ଦୁଇ ଜଣ ଯାକ ଭିତରୁ ଯିଏ କର୍ମ କରେ ସେ ଶ୍ରେଷ୍ଠ। ଏ ବିଷୟରେ ଶ୍ରୀ ଭଗବାନ ମାନେ କହୁଛନ୍ତି। ମାନେ ଏଇଟା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ବୁଝିବା ବଡ଼ କଠିନ କି ଜଣେ କାମ କରିକି ଯେଉଁଠିକି ଯିବ, ଜଣେ କାମ ନ କରି ମଧ୍ୟ ସେ ଜାଗାକୁ ଯିବ ନ ଯିବ ସେଥିରେ ସନ୍ଦେହ ଅଛି। ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ କିଭଳି ଭାବରେ କର୍ମଯୋଗୀ ଆମେ ହେବା ଉଚିତ, ସେ ବିଷୟରେ ଶ୍ରୀ ଭଗବାନ ଏଇ ମାନେ ଶ୍ଲୋକରେ ବୁଝାଇଛନ୍ତି ଏବଂ ଆମର ସମସ୍ତ ପୂଜ୍ୟ ମହାତ୍ମା ମାନେ ମଧ୍ୟ ଏ ଶ୍ଲୋକକୁ ଏଭଳି ଭାବରେ ଆମକୁ ବୁଝାଇଛନ୍ତି। ଜୟ ଜଗନ୍ନାଥ, ହରିବୋଲ।